ସାକ୍ଷାତ ପ୍ରମାଣ ଦେଇଛନ୍ତି। ଇଏ କଳିର ହଉଛନ୍ତି କୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କଳିର କୃଷ୍ଣ। କ'ଣ ପ୍ରମାଣ ଦେଇଛନ୍ତି? ଜଗନ୍ନାଥ ଅଷ୍ଟକମରେ କହିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତା କରବୋ ମୁଦାଭିର୍ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସାକ୍ଷାତ ପ୍ରମାଣ ଦେଇଛନ୍ତି। ଇଏ ହେଉଛନ୍ତି କଳିର କୃଷ୍ଣ, ଇଏ ହେଉଛନ୍ତି ବ୍ରହ୍ମ, ଇଏ ହେଉଛନ୍ତି କଳିର କୃଷ୍ଣ। କ'ଣ କହୁଛନ୍ତି? ଯିଏ କେବେ ଯମୁନା କୂଳରେ କାନନ ମଧ୍ୟରେ ସଙ୍ଗୀତ ଗାନ କରୁଥିଲେ, ଯିଏ ମଧୁପ ପରି ଆନନ୍ଦରେ ଗୋପମାନଙ୍କର ମୁଖ ପଦ୍ମର ଲାବଣ୍ୟ ଆସ୍ୱାଦନ କରୁଥିଲେ, ଯିଏ ଯାହାଙ୍କ ପାଦ ପଦ୍ମରେ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର ଓ ଗଣେଶ ପ୍ରଭୃତି ଦେବାଦେବୀ ଗଣ ଯାହାଙ୍କ ଚରଣ ସେବାର୍ଚ୍ଚନା କରନ୍ତି, ସେଇ ବ୍ରହ୍ମାଣ୍ଡ ପତି ଜଗନ୍ନାଥ ମୋର ନୟନ ପଥିକ ହୁଅନ୍ତୁ। ଜଗନ୍ନାଥ ମହାପ୍ରଭୁ ଏ କଳିର ହେଉଛନ୍ତି କୃଷ୍ଣ। ଯଦି ଆମେ ଶ୍ରୀକ୍ଷେତ୍ର ମହାତ୍ମ୍ୟକୁ ଯିବା, ଦେଖିବା ଇଏ ମହାକ୍ଷେତ୍ର ଶ୍ରୀକ୍ଷେତ୍ରରେ ଆପଣଙ୍କର ଯମୁନା ମଧ୍ୟ ଅଛନ୍ତି। ମାର୍କଣ୍ଡ ପୁଷ୍କରିଣୀକୁ ଯମୁନା ମଧ୍ୟ କୁହାଯାଏ। ଇଏ କଳିକାରଳ ବୃନ୍ଦାବନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭୁଜେ ସବ୍ୟ ବେଣୁ ଶିରସି ଶିଖ ପୁଚ୍ଛಂ କଟିତଟେ ଦୁକୂଲಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଲସୟନ୍ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କ'ଣ କହୁଛନ୍ତି? ଯିଏ ବାମ ହସ୍ତରେ ବଂଶୀ, ମସ୍ତକରେ ମୟୂରପୁଚ୍ଛ, କଟିରେ ପଟବସ୍ତ୍ର, ନୟନ କୋଣରେ ସହଚରମାନଙ୍କ ପ୍ରତି କଟାକ୍ଷପାତ କରି ସର୍ବଦା ପବିତ୍ର ସୁନ୍ଦର ବୃନ୍ଦାବନରେ ନିବାସ ଓ ରାସ ଆଦି ବିବିଧ ଲୀଳା କରିବାରେ ଯିଏ ପରିଚିତ, ସେଇ ବ୍ରହ୍ମାଣ୍ଡପତି ଆଜି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ ବିରାଜମାନ ଅଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। କି ସୁନ୍ଦର ବାତାବରଣ ସୃଷ୍ଟି ହେଉଛନ୍ତି। ଇନ୍ଦ୍ର କିଛି ସମୟ କୃପାବର୍ଷା କରିସାରିଲା ପରେ ବର୍ଷାର ପ୍ରକୋପ ଟିକେ କମିଛି। ମନେ ପକାନ୍ତୁ ସେଇ ବର୍ଷାକୁ, ସେଇଦିନ ଗିରି ଗୋବର୍ଦ୍ଧନର ରହସ୍ୟ। ଇଏ ମହାପ୍ରଭୁ ଯୋଉଠି ଅଖଣ୍ଡ ଖଣ୍ଡଳା ମଣ୍ଡ ବ୍ରହ୍ମାଣ୍ଡର ନାୟକ, ତାଙ୍କୁ କୋଉ ବର୍ଷା ବା କ'ଣ କରିବ? ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଦେଖନ୍ତୁ କେମିତି ତେରିଛେଇକିରି ଦେଖୁଛନ୍ତି। ମହାବୋଧେ ସ୍ଥିରେ କନକ ରୁଚିରେ ନୀଳ ଶେଖରେ ବସନ ପ୍ରାସାନ୍ଦତ ସହଜ୍ୱଲ ଭଦ୍ରେଣ ବଲିନା ସୁଭଦ୍ରା ମଧ୍ୟସ୍ଥା ସକଲ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାସାଗର ତୀରରେ ସ୍ୱର୍ଣ୍ଣ କାନ୍ତି ନୀଳାଚଳ ଶିଖରେ ପ୍ରସାଦ ମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ ବଳବାନ ସହୋଦର ବଳରାମଙ୍କ ସହିତ ଭଉଣୀ ସୁଭଦ୍ରାଙ୍କୁ ମଝିରେ ରଖି ଅବସ୍ଥାନ କରୁଛନ୍ତି। ସମସ୍ତ ଦେବଗଣଙ୍କୁ ସେବା କରିବାର ଅବସର ପ୍ରଦାନ କରିଛନ୍ତି। ସେଇ ବ୍ରହ୍ମାଣ୍ଡପତି ଜଗନ୍ନାଥ ମୋର ନୟନ ପଥଗାମୀ ହୁଅନ୍ତୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କୁ ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ ଭବ୍ୟ ପରଦା ମାଧ୍ୟମରେ। ଆହା ହା ହା, ବର୍ତ୍ତମାନ ତୁଳସୀକୁ ଦର୍ଶନ କରୁଛନ୍ତି। ଏ ମହାପ୍ରଭୁ କୋଉଠି ନାହାନ୍ତି? ଆମର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କୋଉଠି ନାହାନ୍ତି? କ'ଣ ଅଗ୍ନିହୋତ୍ରୀ ଭାଇନା, ବର୍ତ୍ତମାନ ଯୋଉ ରଥାର୍ଥ ବାମନ ଦୃଷ୍ଟା, ବାମନକୁ ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି। ବାମନ ରୂପରେ ବର୍ତ୍ତମାନ ମହାପ୍ରଭୁ ପୂଜା ପାଉଛନ୍ତି। ଦେଖନ୍ତୁ, ଏଡ଼େ ବଡ଼ ରଥ, ଏଡ଼େ ବଡ଼ ପଥ, କିନ୍ତୁ ରଥେ ତୁ ବାମନମ ଦୃଷ୍ଟ୍ୱା, ରଥରେ ବାମନ। ତା କହିବାର କାରଣ, ଯେତେ ବଡ଼ ପଦପଦୀ ପରେ ଥାଆନ୍ତୁ ନା କାହିଁକି, ଯେତେ ବଡ଼ ମର୍ଯ୍ୟାଦାର ଅଧିକାର ହୁଅନ୍ତୁ ନା କାହିଁକି, ଗୋଟେ କୁଶ ଭଳିଆ ହେଇଯାଆନ୍ତୁ, ବିନମ୍ର ହେଇଯାଆନ୍ତୁ, ନମ୍ର ହେଇଯାଆନ୍ତୁ। ଅହଙ୍କାରକୁ ପ୍ରତିପାଦନ କରୁନାହାନ୍ତି, ଅହଙ୍କାରକୁ ଏଠି ଦଳନ କରୁଛନ୍ତି। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିବେ ଛେରା ପହରା ମଧ୍ୟ ଆରମ୍ଭ ହେବାକୁ ଯିବ। ଭବ୍ୟ ପରଦାରେ ଆପଣ ଦର୍ଶନ କରୁଛନ୍ତି। କୃପା ବାର ବାର ସକଲ କଲଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁର ଦମଲ ପଙ୍କେ ରୁହ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତି ଗଣଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯିଏ କୃପାର ସାଗର, ଯାହାଙ୍କର ରୂପକାନ୍ତି ସଜଳ ଜଳଦ ପରି ମେଘବର୍ଣ୍ଣ, ଯିଏ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଆନନ୍ଦ ପ୍ରଦାୟନ ପ୍ରେମାସ୍ପନ୍ଦ ପ୍ରସ୍ଫୁଟିତ ନିର୍ମଳ ପଦ୍ମ ଫୁଲ ପରି ଯାହାଙ୍କର ମୁଖମଣ୍ଡଳ, ଇନ୍ଦ୍ରାଦି ଦେବଗଣଙ୍କ ଦ୍ୱାରା ସେ ଆରାଧ୍ୟ ଅଟନ୍ତି, ସେଇ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି ଆଜି। ସେଇ ଶ୍ରୀକୃଷ୍ଣ କାଳିଆ ସାଆନ୍ତଙ୍କୁ ଆପଣ ଦର୍ଶନ କରୁଛନ୍ତି ଆଜି ଏ ଭବ୍ୟ ପରଦାରେ। ଆହା, ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଛି। କିନ୍ତୁ ଆପଣମାନେ ଘରେ ବସି ମଧ୍ୟ ସେ ବାତାବରଣକୁ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କର ମସ୍ତକକୁ ତୁଳସୀ ବର୍ତ୍ତମାନ ଉଦ୍ଘାଟନ କରିବାକୁ ଗଲେଣି। ଆହା, କି ଦିବ୍ୟ ଆଖି, କି ଦିବ୍ୟ ସୁନ୍ଦର! ଦେଖନ୍ତୁ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତା। ଏ ମା ହେଉଛନ୍ତି ଜଗତ ରୂଢ଼ା। ଏ ମାଙ୍କୁ ଛାଡ଼ିଦେଲେ ସୃଷ୍ଟି ଅସମ୍ଭବ। ମାଙ୍କୁ ଦର୍ଶନ କରୁଛନ୍ତି ଭିତରେ। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଗ୍ନିହୋତ୍ର ଭାଇନା, ଆପଣ କୁହନ୍ତୁ, ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ସୁଯୋଗ, ଇଏ ବର୍ଷ ସାରା ଆଉ ମିଳିବନି। ପହଣ୍ଡି ସରିଗଲା ପରେ ମହାପ୍ରଭୁ ତଟସ୍ଥ ହୋଇଛନ୍ତି। ଦେଖନ୍ତୁ ବଳଭଦ୍ର ମହାପ୍ରଭୁ, ଇଏ ହେଉଛନ୍ତି କର୍ମର ପ୍ରତୀକ। ହଳ ହେଉଛି ୟାଙ୍କର ଆୟୁଧ। ଯେତେ ପର୍ଯ୍ୟନ୍ତ ଆମେ କର୍ମ ନ କରିବା, ଭଗବାନଙ୍କୁ ଆମେ ଜାଣିପାରିବା ନାହିଁ। ଇଏ ହେଉଛନ୍ତି କର୍ମର ପ୍ରତୀକ। ଇଏ ହେଉଛନ୍ତି କାମପାଳ, ଇଏ କାମ ଦହନ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କ ପାର୍ଶ୍ୱରେ ସେ ରହୁଛନ୍ତି। ଇଏ ହେଉଛନ୍ତି ବଡ଼ ଭାଇ। ବଡ଼ ଭାଇ ପ୍ରଥମେ କର୍ମ କଲେ ପରିବାର ହେଉଛି ତାଠାରୁ ଶିଖିବ। ଇଏ ହେଉଛି ଜଗନ୍ନାଥର ପରିବାର, ଇଏ ହେଉଛନ୍ତି ଶିବଙ୍କର ପରିବାର।